ଭୋଟ ସଇଲା, ରେଜଲ୍ଟ ମଧ୍ୟ ସରିଗଲା, ବାହାରିଗଲାଣି ନା। ଲଙ୍କା ନ ଖାଇକି ମଧ୍ୟ ଏଥର ପୋଡ଼ା ଆରମ୍ଭ ହେବ। ଲୋକମାନେ ସତର୍କ ହେଇଗଲେଣି, ସଚେତନ ହେଇଗଲେଣି, ତଥାପି ପଇସା କାରବାର ବି ଚାଲିଛି। ଆରେ ଭାଇ, ପଇସା ଦେଲେ କ'ଣ ସମସ୍ତେ ଭୋଟ ଦେବେ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ। ଆପଣ ପଇସା ଦେବେ, ଭୋଟ କିଣିକି ନେବେ। ତା ଭିତରେ ପୁଣି ମଧ୍ୟ ଭୋଟ ହେଉଛି, କହୁଛନ୍ତି ପୁଣି ନିରପେକ୍ଷ ଭୋଟ ହେଉଛି। ନିରପେକ୍ଷ କ'ଣ ଭୋଟ ହେଉଛି? ଗୋଟା ଲୋକ ତା ନିଜ ସୁସ୍ଥ ମସ୍ତିଷ୍କରେ ସିଏ ଭୋଟ ଦେଇପାରୁନି, ତାକୁ ମଧ୍ୟ ବି ଗୋଟେ ବାଧ୍ୟତା କରା ଦିଆଯାଉଛି। ତାକୁ କୁହାହେଉଛି, ତୁ ଯଦି ଏଇଆକୁ ଭୋଟ ନ ଦେବୁ, ତୋର ଇନ୍ଦିରା ଆବାସଟେ ଆସିଛି, ତୁ କଟିଯିବ। ତାକୁ କହିବେ, ତୋର ସ୍ୱଚ୍ଛ ଭାରତରେ ତୋର ପାଇଖାନାଟି ଆସିଛି, ଯଦି ଭୋଟ ଏଇ ପାର୍ଟିକି ନ ଦେବୁ, ତୋ ପାଇଖାନାଟି କଟିଯିବ। ତେଣୁ ଗ୍ରାମାଞ୍ଚଳ ଗରିବ ଶ୍ରେଣୀ ଲୋକମାନଙ୍କୁ ଗୋଟେ ଶୋଷଣ କରା ଦିଆଯାଉଛି। ସେ ଶୋଷଣଟା ଏଭଳି ହେଉଛି ଯେମିତି ସୀତା ହରଣ ଭଳି। ରାବଣ ସୀତାଙ୍କୁ ଯେତେବେଳେ ହରଣ କଲା, ସୀତାଙ୍କ ହାତକୁ ଧରିକି ଭିଡ଼ୁଥିଲା, କିନ୍ତୁ ତାର ଆତ୍ମା ମନଟା କେଉଁଠି ରହିଥିଲା? ରାମଙ୍କ ପାଖରେ। ଯେଉଁ ଟାଇପ୍ର ଗୋଟେ ଭୋଟରଟି ତାର ମାନସିକତାଟା ନେଇକି ସିଏ ଭୋଟ ଦେବାକୁ ଚାହୁଁଛି, ମୁଁ ଏଇ ଦଳକୁ ବା ଏଇଆକୁ ଭୋଟ ଦେବି, ତାକୁ ଏଇଭଳି ତା ମାନସିକ ଚେଞ୍ଜ କରିଦିଆଯାଉଛି। ସିଏ ଚାହୁଁଛି ମୁଁ ଏଇ ଦଳକୁ ଏଇଆକୁ ଭୋଟ ଦେବି, ତାକୁ ଏମିତି ସିଷ୍ଟମ୍ କରିଦିଆଯାଉଛି ଯେ ସିଏ ଯେଉଁଟା ଭାବିଥିବ ଭୋଟ ଦେବା ପାଇଁକା, ସେ ତାକୁ ଦେଇପାରିବନି। ତେଣୁ ନିରପେକ୍ଷ କ'ଣ? ଏଠି ପକ୍ଷ ହେଉଛି, ପକ୍ଷ ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ଗଣ୍ଡଗୋଳ ହେଇଛି, କେଉଁ କାରଣରୁ ହେଉଛି? ଏଇସବୁ ଭୋଟରେ ଏଇଭଳି ସମସ୍ୟା ହେଇଛି। ହଉ ଭାଇ, ରେଜଲ୍ଟ ବାହାରିଗଲା। ଏଥର ଯେଉଁ ଭାଇ ଯିଏ ଯାହାକୁ ଦଳୀୟ ହିସାବରେ ବାଛିଛ, ଠିକ୍ କରିଛ। ମୁଁ ଆଗରୁ ଗୋଟେ ଭିଡ଼ିଓ, ଆର ଭିଡ଼ିଓରେ କହିଥିଲି, ଭାଇ ତୁମ ପାଇଁକା ରହିଛି। ତୁମେ ଯେଉଁ ଭଳିଆ କିଳା ତାଞ୍ଚିବ, ସେଇଭଳିଆ କିଳା ଉପରେ 5 ବର୍ଷ ପାଇଁ ବସିବ। ମୁଣ୍ଡ ଭାଇ ବିକିଥିବ ଯେଉଁମାନେ, ମାସକର ଖର୍ଚ୍ଚ ଉଠିଲେ ଆଉ 4 ବର୍ଷ 11 ମାସ କେମିତି ତୁମେ ଚଳିବ, ତୁମେ ବି ଚିନ୍ତା କରିବ, କାରଣ ତୁମେ ହିଁ ବାଛିଛ। ହଉ, ଭିଡ଼ିଓଟି ବହୁତ କହିଲି, ଚିନ୍ତା କରିବ, ଦେଖିବ, ଲାଇକ୍ ସେୟାର କରିବ। ରହିଲି ଭାଇ, ନମସ୍କାର।